ମୋବାଇଲ ଓ ବାଇକ୍ ଲୁଟେରାଙ୍କୁ ଗିରଫ କଲା ମୈଦଲପୁର ପୋଲିସ। ମୈଦଲପୁର ପୋଲିସ ଏକ ଡକାୟତି ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। ଗ୍ୟାଙ୍ଗରେ ଥିଲେ 5 ଜଣ, 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ସୂଚନା ପ୍ରକାରେ ଗତ ଜୁନ୍ 2 ତାରିଖରେ କଳାହାଣ୍ଡି ଜିଲ୍ଲା ପଲସ ଗ୍ରାମର ସୁଦର୍ଶନ ମେହେର ଓ ନାରାୟଣ ମେହେର ମୈଦଲପୁର ଅଞ୍ଚଳକୁ ଆସୁଥିବା ସମୟରେ ଆମ୍ବପାଣି କୋଡ଼ିରି ଘାଟିରେ 3 ଦୁର୍ବୃତ୍ତ ଏମାନଙ୍କୁ ଅଟକାଇ ଟଙ୍କା, ମୋବାଇଲ ଓ ବାଇକ୍ ନେଇ ଯାଇଥିବା ମୈଦଲପୁର ଥାନାରେ ଅଭିଯୋଗ ହୋଇଥିଲା। ମୈଦଲପୁର ଥାନା ଅଧିକାରୀ ନଟବର ନନ୍ଦ 80/23ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଆଜି ଗ୍ୟାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଗ୍ୟାଙ୍ଗରେ 5 ଜଣ ଥିବାରୁ 4 ଜଣଙ୍କୁ ଗିରଫ କରିଛନ୍ତି, ଜଣେ ଫେରାର ଅଛି। ସେମାନେ ହେଲେ ମହେନ୍ଦ୍ର ପାଉଲ, କୋଷ ଗୋମଣ୍ଡା ବ୍ଲକ, ଗଜେନ୍ଦ୍ର ହରିଜନ ରାଇକର, ନୀଳାମ୍ବର ହରିଜନ ଉମରକୋଟ, ସମରେଶ ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ମାରଣାସ୍ତ୍ର, ଗୋଟିଏ ମୋବାଇଲ, 840 ଟଙ୍କା, ଦୁଇଟି ବାଇକ୍ ଜବତ କରି ଅଭିଯୁକ୍ତମାନଙ୍କୁ ଧାରା 395 ଅନୁସାରେ କୋର୍ଟ ଚାଲାଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ 3/6/23 ତାରିଖ ଦିନ ମଦନପୁର ଥାନାରେ ଗୋଟେ ରୋବରି କେସ୍ ରିପୋର୍ଟ ହେଇଥିଲା। ଜଣେ ବ୍ୟକ୍ତି, ତାଙ୍କ ଘର ଜୁନାଗଡ଼, ତାଙ୍କ ନାଁ ସୁଦର୍ଶନ ମେହେର। ସେ ମଦନପୁର ଆସିବା ସମୟରେ ଘାଟି ନିକଟରେ ତାଙ୍କଠୁ କିଛି ଦୁର୍ବୃତ୍ତ ତାଙ୍କ ବାଇକ୍, ତାଙ୍କ ମୋବାଇଲ ଆଉ କିଛି ଟଙ୍କା ଛଡ଼େଇ ନେଇଥିଲେ। ଥାନା ଇନଚାର୍ଜ ଏସ୍ଆଇ ଏନ୍ ନନ୍ଦ ଆଉ ସାଇବର ସେଲ୍ ନବରଙ୍ଗପୁର ସହାୟତାରେ କେସ୍ଟାକୁ ଡିଟେକ୍ସନ୍ କରାହେଇଛି। 4 ଜଣଙ୍କୁ ଆମେ ଡିଟେନ୍ ରଖିଛୁ, ତାଙ୍କଠୁ ସବୁ ଷ୍ଟୋଲେନ୍ ଆର୍ଟିକଲ ରିକଭର କରାହେଇଛି ଆଉ ଜଣେ ଫେରାର ଅଛି। ସମସ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ସେ କ'ଣ କ'ଣ ଜବତ କରାଯାଇଛି?
ତାଙ୍କଠୁ ଯେଉଁ ଷ୍ଟୋଲେନ୍ ବାଇକ୍ଟା ଥିଲା, ସେମାନେ ଯେଉଁ ବାଇକ୍ଟା ୟୁଜ୍ କରିଥିଲେ ଆଉ ମୋବାଇଲଟା ଆଉ କିଛି ଯେଉଁ ପଇସା ନେଇଥିଲେ 800 ଟଙ୍କା ତାଙ୍କୁ ରିକଭର କରାଯାଇଛି।
ସେମାନେ କିଏ କିଏ ସାର୍ ତାଙ୍କ?
ୱେପନ୍ ଅଫେନ୍ସ ରିକଭର କରାହେଇଛି।
ସେମାନଙ୍କ ନାମ କ'ଣ କିଏ?
ନାଁ ହେଲା ମହେନ୍ଦ୍ର ଫୁଲ, ଯିଏକି କୋଷାଗୁଡ଼ା ଏରିଆର, ଗଜେନ୍ଦ୍ର ହରିଜନ, ନୀଳାମ୍ବର ହରିଜନ ଆଉ ସମରେଶ ବାଇନ, ଏମାନେ ଉମରକୋଟ ଏରିଆର। ଜଣେ ଯିଏ ଫେରାର ଅଛି ତା ନାଁ ହେଲା ଅର୍ଜୁନ ଜଲେ।
ସାର୍, ଏମାନେ ଆଗରୁ କେଉଁ କେସ୍ରେ ଏମାନେ
ସାମିଲ ଅଛି?
ଆଗରୁ ସେମାନେ ମାଙ୍କିଡ଼ି ଥାନାରେ ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି ଜଣାପଡ଼ିଛି।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।